ହୃଦଘାତରେ ନାଲକୋ ପ୍ଲାଣ୍ଟ ଶ୍ରମିକଙ୍କ ମୃତ୍ୟୁ। ନାଲକୋ ଫାଟକ ବନ୍ଦ କରିଲେ ପରିବାର ଓ ଗ୍ରାମବାସୀ। ଲକ୍ଷ୍ମଣପୁର ଗାଁର ଭୁବନ ସାହୁ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟରେ ଦୀର୍ଘ 30 ବର୍ଷ ଧରି ଠିକା ଶ୍ରମିକ ଭାବରେ କାମ କରୁଥିଲେ। କାଲି ସକାଳ ସମୟରେ ସେ କାମକୁ ଆସୁଥିବା ବେଳେ ତାଙ୍କର ହୃଦଘାତ ହୋଇଥିଲା। ତାଙ୍କୁ ତୁରନ୍ତ ESIC ଚିକିତ୍ସାଳୟକୁ ନିଆଯାଇଥିଲା ବେଳେ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ତେବେ ଯେହେତୁ ନାଲକୋର ନିୟମ ଅନୁଯାୟୀ କାର୍ଯ୍ୟ ଆରମ୍ଭର 30 ମିନିଟ୍ ମଧ୍ୟରେ ଘଟଣାଟି ଘଟିଛି, ତେଣୁ ଏହାର କ୍ଷତିପୂରଣ ଦାବିରେ ସକାଳ 9 ଘଟିକା ଠାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟର ମୁଖ୍ୟ ଫାଟକକୁ ପରିବାର ଓ ଠିକା ଶ୍ରମିକମାନଙ୍କ ପକ୍ଷରୁ ଅବରୋଧ କରାଯାଇଥିଲା। ତେବେ ଦୀର୍ଘ 9 ଘଣ୍ଟାର ବୁଝାମଣା ପରେ ମଧ୍ୟ କୌଣସି ସମାଧାନ ନ ହୋଇଥିବାରୁ ତେଣୁ ପରିବାର ଲୋକେ କ୍ଷତିପୂରଣ ଦାବିରେ ଭୁବନଙ୍କ ମୃତଦେହକୁ ଆଣି ସେ କାର୍ଯ୍ୟ କରୁଥିବା ସ୍ମେଲ୍ଟର କାରଖାନା ସମ୍ମୁଖରେ ରଖି ଧାରଣାରେ ବସିଥିଲେ ଏବଂ ମୃତକଙ୍କ ପରିବାର ଜଣକୁ ଠିକା ଶ୍ରମିକ ଭାବେ ନିଯୁକ୍ତି ଦେବା ଏବଂ 15 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ ପାଇଁ ଦାବି କରିଥିଲେ।
ମୁଁ 36 ବର୍ଷ କାଳ ଏଇ ନାଲକୋରେ କାମ କରି ଏଇ ପୁଅ ପରିକା ତ ବହୁତ ପିଲା ମୋ ପାଖରେ ହେଲ୍ପର ଥାନ୍ତି। ଏ ପୁଅଟି ଥିଲା ମୋର ପ୍ରାୟ 7 ବର୍ଷ ହେଲା ଥିଲା, ହେଲ୍ପର ଥିଲା। ଏତେ ଗୁଣଗ୍ରାହୀ ପିଲା, କେବେ ଦିନେ ଆବସେଣ୍ଟ ରୁହେନି, ବହୁତ ସୁନ୍ଦର ଭାବରେ କାମ କରିଦିଏ, ଟେକ୍ନିସିଆନ୍ କାମ କରିଦିଏ। ଏ ପିଲାଟି ଆମ ରିଟାୟାର୍ଡ଼ ହେଇ ସାରିଲିଣି। ଏ ପିଲାର ଖବର ପାଇ ମୁଁ ଆଜି ମର୍ମାହତ ହେଇ ଆସିଛି। ମୁଁ ଆପଣମାନଙ୍କୁ ବା ଏ ଜନସମାଜକୁ ମୁଁ ଏତିକି ଅନୁରୋଧ କରିବି, ତାର ପରିବାର ଭିତରୁ ତାଙ୍କର ତ ଜମିବାଡ଼ି ଗଲା, ତାର ବଡ଼ ଭାଇଟି ଚାକିରି କରିଥିଲା, କିନ୍ତୁ ଯେହେତୁ ଇଏ ଚାକିରି କରିନଥିଲା, ସପ୍ଲାୟର ହିସାବରେ ଥିଲା, ଆମେ ଅନୁରୋଧ କରିବୁ, ନାଲକୋ ତ ସୁନସାନ ହେଇଯାଇଛି, କେହି ତ କିଛି ଆଉ ନାହିଁ, ତାଙ୍କ ପିଲାଟିକୁ କିଏ ଏନଗେଜ୍ ଦେଲେ, ପରମାନେଣ୍ଟ ଏନଗେଜ୍ ଦେଲେ ଆମେ ବହୁତ ଚିରଉପକୃତ ହେବୁ। ଆଉ ଯାହା ତ କମ୍ପାନୀର ଆକ୍ଟ ଅନୁସାରେ ଯାହା ପଇସା ପତ୍ର ମିଳିବା କଥା ସେ ତ ପରର କଥା। ବର୍ତ୍ତମାନ ଷ୍ଟେଜରେ ଯଦି ତାଙ୍କର କିଏ ଗୋଟିଏ ପିଲାଟିକି ଚାକିରି କରିଦେଇ ତାହେଲେ ମୁଁ ଚିରଉପକୃତ ହେବି।
ବାପା ଘରେ ଗାଧୋଇଲେ, ଖାଇଲେ, ଡ୍ୟୁଟି ବାହାରିବା ସମୟରେ ଖସି ପଡ଼ିଲେ। ଖସି ପଡ଼ିଲା ସମୟରେ ଆମେ ସାଙ୍ଗେ ସାଙ୍ଗେ SI hospital ନେଇଗଲୁ। SI hospital ପରେ ଡକ୍ଟର ସେଠି ଚେକ୍ ଚାକ୍ କଲେ। ଚେକ୍ କଲା ପରେ ସେ ଘୋଷଣା କଲେ ଯେ ମୃତ ବୋଲି। ଆମର ନାଲକୋ ଯେମିତି ଆଗରୁ ସମସ୍ତେ ଦେଇ ଚାଲିଛି, ଆମର ଡ୍ୟୁଟି ଗୋଟେ ଦିଆଯାଉ, ଆଉ ଯାହା ବି ନାଲକୋର ଦାବି ପୂରଣ ଅଛି ସବୁ ମିଳିଯାଉ, ଆମେ ଷ୍ଟ୍ରାଇକ୍ ଭାଙ୍ଗିଦେବୁ।
ମୁଁ ତାଙ୍କର ହେବି ଭାଉଜ, ତା ବାହା ବୋହୂ ଭାଉଜ। ସେ ସକାଳେ ଗାଧେଇଲେ, ଖାଇଲେ ପିଇଲେ, ଡ୍ୟୁଟି ବାହାରୁଥିଲେ। ହଠାତ୍ ତାଙ୍କର ଛାତି କ'ଣ ହେଲା, ତାପରେ ସାଙ୍ଗେ ସାଙ୍ଗେ ତାକୁ ଆମେ ହସ୍ପିଟାଲ ନେଲୁ। ହସ୍ପିଟାଲ ନେଲା ପରେ ହସ୍ପିଟାଲରେ ଯାହା ଇଏ କଲେ, ସେଠୁ ମୃତ୍ୟୁ ଘୋଷଣା କଲେ। ଆଉ ନାଲକୋ ତରଫରୁ ଆମେ ଚାହୁଁଛୁ ଯେ ଆମର ମାନେ ପିଲାକୁ ଏନଗେଜ୍ ଦେବେ, ତାପରେ ଯାହା ମାନେ ବେନିଫିଟ୍ ନାଲକୋ ଆମକୁ ଦେଉଛି ତାହା ଦେବେ। ତାପରେ ଆମର ଯେଉଁ ଟଙ୍କା ଯେତିକି ନାଲକୋ ଦେଉଛି, ଯେଉଁ ବେନିଫିଟ୍ ଯେତିକି ଦେଉଛି, ଆମେ ସେଇଟା ଚାହୁଁଛୁ। କ୍ଷତିପୂରଣ ଯାହା ମାନେ ନାଲକୋ ଦେଉଛି ଆମେ ସେଇଟା ଚାହୁଁଛୁ। ଆଉ ପିଲାକୁ ଏନଗେଜ୍ ଚାହୁଁଛୁ। କ'ଣ ପାଇଁ ନା ସେ ତାଙ୍କର ତ ଆଉ ଆମର ତ ଜମି ବାଡ଼ି ସେମାନଙ୍କର ଯାଇଛି, ସେମାନେ ଆଉ କିଛି କରିବେନି ନା, ତାଙ୍କର ଆଉ କିଛି ନାହିଁ, ତାମାନେ ସେମାନେ କ'ଣ କରିକିନା ଖାଇବେ? ଯଦି ପିଲାମାନଙ୍କୁ ଆମେ ଏନଗେଜ୍ ନ କରିବା, ଟଙ୍କା ପଇସା ନ ଦେବା, ବେନିଫିଟ୍ କିଛି ନ ଦେବା, ତାହେଲେ ସେ କ'ଣ କରିନା ଖାଇବେ? ସେଇଥିପାଇଁ ଆମେ ସେଇଟା ଚାହୁଁଛୁ।
ବଳରାମ ପ୍ରସାଦ ପଞ୍ଚାୟତର ଆମର ଲକ୍ଷ୍ମଣପୁର ଗ୍ରାମର ଭୁବନ ସାହୁ PTM ସପ୍ ଇକ୍ୱିପମେଣ୍ଟ ସପ୍ରେ ଆମର କାମ କରୁଥିଲେ କ୍ରିଷ୍ଣା ବିଲ୍ଡର ପାଖରେ। ତାଙ୍କର ଅଚାନକ ମୃତ୍ୟୁ ହୋଇଯାଇଛି। ସେଇ ମୃତ୍ୟୁର ଯାହା ଦାବି ଆପତ୍ତି ଆମେ ପୂର୍ବରୁ ପାଇ ଆସିଛୁ ଶ୍ରମିକମାନଙ୍କ ତରଫରୁ, ନାଲକୋ ତରଫରୁ। ଆମର ଡିମାଣ୍ଡ ରହିଛି 15 ଲକ୍ଷ ଟଙ୍କା। ତାର ଉତ୍ତରାଧିକାରୀ ଜଣେ ଏନଗେଜମେଣ୍ଟ କରିବେ କଣ୍ଟ୍ରାକ୍ଟର। ଆଉ ବର୍ତ୍ତମାନ କଣ୍ଟ୍ରାକ୍ଟର ତାର ଯାହାର ଫନେରାଲ ଫାୟାର, ତାର ଶୁଦ୍ଧିକ୍ରିୟା ପାଇଁ ଯାହା ଦେବା କଥା ସେ ଜିନିଷ ସବୁ ଆମର ଆପତ୍ତି କରାଯାଇଛି। ମୁଁ ସେଥିରେ ନଥିଲି ଯେ 7:30 ସମୟରୁ ସେ ଡ୍ୟୁଟି ଆସୁଥିବା ସମୟରେ ତାଙ୍କର ଡେଥ୍ ହେଲା। ଆଉ ତାଙ୍କୁ ESI hospital ନେଲେ, ESI ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାଗଲା। ଆଉ ଏଇଟା 2 ଘଣ୍ଟା 3 ଘଣ୍ଟା ହେଲାଣି। ତାଙ୍କର ଆମର ରାଜାରାମ ମିଶ୍ର, ପୀୟୁଷ ଚାୱଲ ଆଉ ଆମର ଏମାନେ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି। ତାଙ୍କର ଯେଉଁ ପଞ୍ଚାୟତର ବଳରାମ ପ୍ରସାଦ ପଞ୍ଚାୟତ ସରପଞ୍ଚ ଜୟନ୍ତୀ ଦିଦି ଅଛନ୍ତି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି। ତାଙ୍କର ପୁଅ ଜଣେ ରିପ୍ରେଜେଣ୍ଟ ବି ଅଛନ୍ତି, କଥାବାର୍ତ୍ତା କରାଯାଉଛି। ଏଇ ଯେଉଁ ପୂର୍ବରୁ ଯାହା ଶ୍ରମିକମାନେ ମୃତ ହେଲେ, ନାଲକୋ ତରଫରୁ ଯାହା 15 ଲକ୍ଷ, ତାଙ୍କ ପରିବାର ତରଫରୁ ଜଣକୁ ଏନଗେଜମେଣ୍ଟ, ଏଇଟା ଯାହା ଅଛି ନୀତି ନିୟମରେ ସେଇଟା ନାଲକୋ କରିବା ପାଇଁ ପ୍ରସ୍ତୁତ ରହୁଛି। ଆଉ କ'ଣ ଆଗାମୀ ପଦକ୍ଷେପ, ଯଦି ଏସବୁ ଜିନିଷ ନହେଲା, ଆମେ ପ୍ଲାଣ୍ଟ ଗେଟ୍ରେ ପୁରା ଧାରଣା ଦେବୁ। ଆଉ
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।